9 ମାସର ପିଠା ବି ଆସୁଛି ଘରୁ।
ଆଜି ଆମର 9 ମାସର ଭାର ଆସିଛି। ନା ହସନି, ମୁଁ ହଉଛି କହୁଛି।
ଫାର୍ଷ୍ଟ ଟାଇମ୍ କହୁଛି ବୋଉ।
ମୋତେ କହୁଛନ୍ତି କି ପ୍ରାୟ ଟାଇମ୍ କି ତମେ ଚୁଟି କ'ଣ ପାଇଁ ଛାଡ଼ୁଛ, ପ୍ରେଗନେନ୍ସି ଟାଇମ୍ରେ ଛାଡ଼ନ୍ତିନି। ଛାତି ଜଳାପୋଡ଼ା ବହୁତ ରେଟ୍ରେ ହେଉଛି। ଆଉ ଆଖି, ଆଉ ପାଟି, ଆଉ ନାକ।
ହଁ।
ସମସ୍ତେ କହୁଛନ୍ତି କି ଆମ ମାମାଙ୍କୁ ଆଣୁନି। ଗୋଟେ ଫ୍ରେମ୍ରେ ମାମା, ମମି, ବୋଉ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶାଳୁ, welcome କରୁଛି ଆଜିର ଆଉ ଗୋଟେ ବଡ଼ ବ୍ଲଗ୍କୁ। ବହୁତ ଦିନ ପରେ ପୁଣି ଆଜି ମୁଁ ବଡ଼ ବ୍ଲଗ୍ ପକାଉଛି, କାହିଁକିନା ମୋତେ ଟାଇମ୍ ହେଉନି ବଡ଼ ବ୍ଲଗ୍ ପକାଇବା ପାଇଁ। ମୁଁ ଏମିତି ମିନି ବ୍ଲଗ୍ କରିକି ଅପଲୋଡ଼ କରିଦେଉଛି, because ଏଇଟା ମୋର 9 ମାସ ଷ୍ଟାର୍ଟ ହେଇଗଲା ଆଜିକି, ଫାର୍ଷ୍ଟ ଷ୍ଟାର୍ଟ, ପ୍ରଥମ ଦିନ। ତ ମୁଁ ଆଜି ବ୍ଲଗ୍ଟା ଏଇଥିପାଇଁ ଆଣୁଛି, କାହିଁକିନା ଆଜି ଆମର 9 ମାସର ପିଠା ବି ଆସୁଛି ଘରୁ। ଯେ 7 ମାସର ସାତଖିଆ ପିଠା ଆସିଥିଲା, ଆପଣମାନେ ଦେଖିଛନ୍ତି। ତ ଏବେ 9 ମାସର ପିଠାଟା ଆସିବ। ତ ସେଥିପାଇଁ ମୁଁ ଏବେ ସକାଳୁ ଉଠିକି ଗାଧେଇ ପଡ଼ିଛି। ରାତିରେ ଯେହେତୁ ଶୋଇପାରୁନି, ମୁଁ ଉଠୁ ଉଠୁ ମୋତେ 7ଟା ହେଇଯାଉଛି, 7:30, କେତେବେଳେ 8ଟା ବି ଏମିତି ହେଇଯାଉଛି, କାହିଁକି ରାତି ଯାକ ମୁଁ ଶୋଇପାରୁନି। ଶୋଉଛି ଯଦି 3ଟା ପରେ ଶୋଉଛି। ତ ସେଇଭଳିଆ ଜିନିଷ। ଆଉ ବାର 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 ଯେହେତୁ ମାନେ ବାଥରୁମ୍ ଯିବାକୁ ପଡ଼ୁଛି, ସେଥିପାଇଁ ମୁଁ ଶୋଇପାରୁନି। ତ ଏବେ ମୁଁ ମେଡ଼ିସିନ ଖାଇଦିଏ। ସକାଳୁ ମୁଁ ଖାଲି ପେଟରେ 2ଟା ମେଡ଼ିସିନ ହିଁ ଖାଉଛି। ମାନେ ଗୋଟେ ହେଉଛି ଥାଇରଏଡ଼୍। ମୋର ଥାଇରଏଡ଼୍ ଆକ୍ଚୁଆଲି ନଥିଲା, ପ୍ରେଗନେନ୍ସି ପୂର୍ବରୁ ନଥିଲା। ଏବେ ପ୍ରେଗନେନ୍ସି ଟାଇମ୍ରେ ମୋ ଥାଇରଏଡ଼୍ ବାହାରିଛି, ତ ମୁଁ 12.5ଟା ଖାଉଛି। ତାପରେ ଏଇଟା ଗ୍ୟାସ୍ ଟ୍ୟାବଲେଟ୍ଟା, ବେଲପାନ ଡିଏସ୍ଆର୍ଟା। ତ ଗ୍ୟାସ୍ ଯେହେତୁ ଏବେ ଛାତି ଜଳାପୋଡ଼ା ବହୁତ ରେଟ୍ରେ ହେଉଛି, ଏକ୍ସେସ୍ ହେଉଛି, ମାନେ ଏମିତି ଛାତି ଜଳାପୋଡ଼ା ହେଉଛି, ମାନେ କିଛି ଖାଇ ବି ପାରୁନି ମୁଁ। ତ ସେଇଥିପାଇଁ କେତେବେଳେ ଛାତି ଜଳାପୋଡ଼ା ହେଲେ ଏଇଟା ଖାଉଛି। ମାନେ ଦେଖ, ମାନେ କିଛି କିଛି ପିମ୍ପଲ୍ସ ମୋର ହେଉଛି ଏବେ। ଗ୍ଲୋ, ଫେସ୍ରେ ଗ୍ଲୋ ଆସୁଛି, କିନ୍ତୁ ପିମ୍ପଲ୍ସ ହେଉଛି। ତ ମୁଁ କିଛିଟା ନର୍ମାଲ୍ ସ୍କିନ୍ କେୟାର୍ ଏମିତି କରୁଛି, କାହିଁକିନା ଡଲ୍ ହେଇଯିବ ଫେସ୍, ସେଥିପାଇଁ। ଏବେ କରୁଛି ଡଟ୍ ଆଣ୍ଡ କିର ଏଟା ଫେସ୍ ପ୍ରମୋସନାଲ୍ ସୁଟ୍ କିଛି ନୁହଁ, ଏଇଟା ସିରମ୍ଟା। ସ୍କିନ୍ କେୟାର୍ ମୋର ନର୍ମାଲ୍। ମୁଁ ମେକଅପ୍ ଫେକଅପ୍ ସବୁବେଳେ ନିଏନି। କେତେବେଳେ କ'ଣ ଇଚ୍ଛା ହେଲେ କୁଆଡ଼େ ଗଲେ ମେକଅପ୍ ଟିକେ ନେଇଯାଏ। ୟୁଜ୍ କରିବି ଡଟ୍ ଆଣ୍ଡ କିର, ଏଇଟା ହେଉଛି ମଇଶ୍ଚରାଇଜର୍ଟା, ଭିଟାମିନ୍ ସିରମ୍। ଆପଣମାନଙ୍କୁ ପୁରା ର ଦେଖାଉଛି ମୁଁ ଆକ୍ଚୁଆଲି କ'ଣ ଫେସ୍ରେ ୟୁଜ୍ କରେ। ମୋର ସେମିତି କିଛି ଗ୍ୟାରେଣ୍ଟି ନାହିଁ। ମାସେ ହେରା ଲଗେଇଲେ ମାସେ ହେରା ଲଗାଉଛି, ଆଉ ମାସେ କ୍ୟାଣ୍ଟିନ୍ ମାଲ, କାହିଁକିନା ମୋ ଭାଇ ଏୟାରଫୋର୍ସ, ହଜବେଣ୍ଡ ପୋଲିସ, ଦୁଇ ଜଣ ଯାକର କ୍ୟାଣ୍ଟିନ୍ ମାଲ। ମୋ ଭାଇ ଧରିକି ଆସିଥିବ ସେ ତାଙ୍କ ତା କ୍ୟାଣ୍ଟିନ୍ରୁ। ସେମିତି କିଛି ନାହିଁ, ମାଗଣା ଜିନିଷ, ପୋଲା ଜିନିଷ ସବୁ ଲଗେଇ ପକାଏ। ଡଟ୍ ଆଣ୍ଡ କିର ସନସ୍କ୍ରିନ୍। ଖାଲି ଖରାରେ ରହିଲେ ସନସ୍କ୍ରିନ୍ ଲଗେଇବ ଏମିତି କିଛି ନାହିଁ। ଆମେ ଘରେ ରହିଲେ ବି ଯେଉଁ ଫୋନ୍ ୟୁଜ୍ କରୁଛେ, ଲାଇଟ୍ ଯେଉଁ ପଡ଼ୁଛି, ବ୍ଲୁ ଲାଇଟ୍ର ପ୍ରୋଟେକ୍ସନ୍ ପାଇଁ ବି ଆମେ ଲଗେଇଥାଉ। ଏବେ ଟିକେ ଲିପ୍ ବାମ୍ଟା, ଡଟ୍ ଆଣ୍ଡ କିର ଲିପ୍ ବାମ୍, ଲିପଷ୍ଟିକ୍ ଭଳିଆ ଲାଗିବ। ମୁଁ ଚୁଟିରେ ନା ମାନେ ବିଲକୁଲ ବି ତେଲ ଲଗାଏନି, ବାସ୍ ଏ ସିରମ୍ଟା ହିଁ ମାରେ। ଆଉ ଯେଉଁଦିନ ତେଲ ଲଗେଇବି, ନଡ଼ିଆ ତେଲ ଲଗେଇବି, ସେଇଟା ପୁଣି ଯେଉଁଦିନ ମୁଣ୍ଡ ଧୋଇବାର ଥିବ ତା ପୂର୍ବ ଦିନ ରାତିରୁ ଲଗେଇବି, ବାସ୍। ଯେଉଁମାନେ ମୋତେ କହୁଛନ୍ତି କି ପ୍ରାୟ ଟାଇମ୍ କି ତୁମେ ଚୁଟି କ'ଣ ପାଇଁ ଛାଡ଼ୁଛ, ପ୍ରେଗନେନ୍ସି ଟାଇମ୍ରେ ଛାଡ଼ନ୍ତିନି, ଆକ୍ଚୁଆଲି ମୋର ମାଇଗ୍ରେନ୍ ପ୍ରୋବ୍ଲେମ୍ ଅଛି, ହେଲା। ମାନେ ଯେଉଁମାନେ ମାଇଗ୍ରେନ୍ ପ୍ରୋବ୍ଲେମ୍ ପାଇଁ ସେମାନେ ମୁଁ ରିଲେଟ୍ କରିପାରୁଥିବେ କି ଯଦି ଚୁଟି ଏମିତି ବାନ୍ଧିବ ମାନେ ମୁଣ୍ଡ ବିନ୍ଧା ହୁଏ। କେବଳ ମାଇଗ୍ରେନ୍ ପ୍ରୋବ୍ଲେମ୍ ଥିବା ଲୋକମାନେ ବୁଝିପାରିବେ। ସେଥିପାଇଁ ମୁଁ ସବୁବେଳେ ମୁଣ୍ଡଟା ମାନେ ଏମିତି ବାନ୍ଧି ପାରେନି। ତ ଯଦି ଯେତେବେଳେ କରିବି, ଏମିତି ଖାଲି କରିକି ଟିକେ ହାଲକାକୁ ଏମିତି କରିଦିଏ, ସେଥିପାଇଁ। ତ ଗାଇଜ୍, ଏବେ ରୋଷେଇ ଷ୍ଟାର୍ଟ କରିଦେବା। ହେଲା, ରୋଷେଇ ଷ୍ଟାର୍ଟ କରିଦେବା। ବ୍ରେକଫାଷ୍ଟ କରିବାର ଅଛି ମୋତେ ଏବେ। ଆଉ ମାନେ ବେଶୀ ଟାଇମ୍ ଠିଆ ବି ହେଇପାରୁନି, ବସିବାକୁ ପଡ଼ୁଛି ମୋତେ ପ୍ରାୟ ଟାଇମ୍। କ'ଣ ପାଇଁ କହିଲେ, ମାନେ ଓଜନ ହେଇଯାଉଛି ପେଟଟା ନା, ସେଥିପାଇଁ ମୁଁ ଆଉ ଠିଆ ହେଇପାରୁନି। କ'ଣ କହିଲ ଝିଅ?
ମୁଣ୍ଡ କାଇଁ? ମୁଣ୍ଡ ପୁରା କହିଦେ।
କୋଉଟା ମୁଣ୍ଡ? ମୋ ଭଣଜା ଶ୍ରୀହାନା।
ଆଉ
ଏସି ପବନଟା ବାଜିବ, ସେ କ୍ଲିକ୍ କ୍ଲିକ୍।
ଥଣ୍ଡା।
କାହିଁକି ରେ? କୋଉଟା ମୁଣ୍ଡ କହିଦେଲ, କହିଦେ ମାମୁଙ୍କୁ ମୁଣ୍ଡ।
ଓ, ମୁଣ୍ଡ କାହିଁକି ରେ? ମୁଣ୍ଡ କାଇଁ? ମୁଣ୍ଡ, ପେଟ, ହଁ ପେଟ, ମୁଣ୍ଡ, ମୁଣ୍ଡ କାଇଁ? ମୁଣ୍ଡ ଭୁଲିଗଲୁ ସବୁ, ଗୋଟେ ଦିନ ସବୁ ପାଠ ସବୁ ଭୁଲିଗଲୁ ପାଠ।
ମୁଣ୍ଡ ଆଉ ପେଟ ଆଉ ଆଖି ଆଉ ପାଟି ଆଉ ନାକ ଆଉ ହାତ।
ହଁ। ତୋ ନାକ କାହିଁକି ରେ? ତୋ ନାକ କାଇଁ? ନାକ, ନାକ।
ହାତ।
ଆଖି, ଆଖି, ଆଖି।
ଆଉ ହାତ ପୁଅ, ହାତ।
ତୋ ହାତ କାଇଁ? ହାତ।
ହାତ କାଇଁ? ହାତ ଦେଖେଇ ଦିଲ। ଗୋଡ଼, ଗୋଡ଼, ଗୋଡ଼। ଭାଇଆ ସିହାନ।
ଏ ସିଆନୁ ମାମୁଁ ସାଙ୍ଗେ ଆଇଲେ ମା ଭଣଜା ପୁରା ଖୁସି ଆମର।
ଆରେ ଶୁଣିଲ, ଏ ଡ୍ରେସଟା କୋଉଠୁ ଆଣିଲ? ପୁରା ମସ୍ତ ଦେଖାଯାଉଛି ତମକୁ ପୁରା।
ଏଇଟା ହଉଛି ପାଇଁ ସବୁ ମୁଁ ଆଗୁଆ ଆଣିଦେଇଛି ହାରି।
ଏଇଟା ପଛକୁ ଗଲ।
ପିଲା ହେଲା ପରେ।
ହଁ, ତମ ସୁଜ୍, ବ୍ଲାକ୍ ସୁଜ୍। ଡ୍ରେସ୍ ସତରେ ଡ୍ରେସଟା ପୁରା ବହୁତ ବ୍ୟୁଟିଫୁଲ୍ ହେଇଛି।
ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ବି ଦେଇଥିବି, ହେଲା। ଏଇଟା ମାନେ ଫିଡ଼ିଂ ପାଇଁ ବି ଭଲ ବେବି ହେଲା ପରେ, ସେଥିପାଇଁ ମୁଁ ଆଗ ସବୁ କିଣିକି ଟିକେ ପିନ୍ଧି ପିନ୍ଧି ଦେଉଛି।
ଏଟା ମାନେ ନର୍ମାଲ ପିପୁଲ ବି ପିନ୍ଧିପାରିବେ ସତରେ, ମାନେ ଘରେ ପିନ୍ଧିବା ପାଇଁ ପୁରା ମସ୍ତ ହେଇଛି ଆଉ ନେ।
ବେବି ହେଲା ପରେ ପିନ୍ଧିପାରିବ।
ସିଆନ କ'ଣ କହୁଛି?
ଦେ ମ୍ୟାମ୍, କଣ ଦେବ? ବ୍ରେକଫାଷ୍ଟ ତ ଏବେ କରିଦେଲି, ଏବେ ପୁଣି ଆଉ ଗୋଟେ ମେଡ଼ିସିନ, ଖାଲି ମେଡ଼ିସିନ, ମେଡ଼ିସିନ, ମେଡ଼ିସିନ। ଆମର ଝିଅ ପୂଜା କରୁଛନ୍ତି ଆଉ ଆମ ଝିଅ ପୂଜାରୀ। ଏଠି ମାମା ରୋଷେଇ କରୁଛନ୍ତି। ବସିଛି ଡାଲି, ତାପରେ ହବ ଛତୁ, ଏଠି ଆମ୍ବୁଲ ତରକାରୀ ଖଟା ହବ ଆଉ। ରାତିରେ ଦେଖିଆ, ଆମ ଘରକୁ ଆଉ ଦି ଜଣ ଗେଷ୍ଟ ହେଇଛନ୍ତି। ଆଉ ଦି ଜଣ ଦେଖିଆ, ଅନ୍ଧାରକୁ ଆସିଲେ ଦେଖାଯାଉନି। ଇଏ ଦି ଡିଙ୍ଗା ହେଇଗଲୁଣି। କିରିଟି ଥିଲା, ଏ କିରି ଡିଙ୍ଗା ହେଲାଣି। ଗୁଗୁ ଟିଗୁ ଆଇଛନ୍ତି। ଚାଲ, ଚକୋଲେଟ୍ ଧରିକି ଆସିଛନ୍ତି। ତୁ ବଡ଼ ପିଲା ହେଲୁଣି କି ମୋ ପାଇଁ ଚକୋଲେଟ୍ ଧରିକି ଆସିବୁ? ବାଇଆ, ଏ ଗୁଗୁ ତ ଏତେ ଡେଙ୍ଗା। ଦେଖ ଆଇଲୁ, ଦେଖ କିରିଟିଏ। ଏଡ଼ିଟେ ଥିଲା, ଏଡ଼ିଟେ ଥିଲା, ଏଡ଼ିଟେ ଥିଲା, ତାକୁ ଏମିତି ଧରିଥିଲି ମୁଁ। ତୁ ବଡ଼ ହେଇଗଲାଣି। ଇଏ ଆମ ଡିଗୁ ହଉଛି ବଡ଼ ଦାଦାଙ୍କ କୁଳାଙ୍ଗାର ଦିଟା ପୁଅ, ଗୋଟେ ବଡ଼ ଦାଦାଙ୍କ ପୁଅ, ଗୋଟେ ସାନ ଦାଦାଙ୍କ ପୁଅ, ଗୁଗୁ ଡିଗୁ ଆସୁଛନ୍ତି ରାକ୍ଷୀ ବାନ୍ଧିବେ ଆଡ଼ଭାନ୍ସ। ଇଏ ଗୁଗୁ, ଇଏ ହେଉଛି ଆମ ନବୋଦୟନ ପିଲା ହେଲା। ହଷ୍ଟେଲ କେମିତି କ'ଣ? ଭଲ ସ୍କୁଲ, ଭଲ ପଢ଼ାପଢ଼ି, ଭଲ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆଉ ଇଏ ଆମ ଡିଗୁ, ଇଏ ପାଇବ ଆଉ କୋଉ କ୍ଲାସ୍ ତୋର?
ପଞ୍ଚମ।
ଇଏ ହେଉଛି ବଡ଼ ଦାଦାଙ୍କର ଗୋଟେ ମାତ୍ର ପୁତ୍ର, ଇଏ ବି ସାନ ଦାଦାଙ୍କର ଗୋଟେ ମାତ୍ର ପୁତ୍ର, ଆଉ ମୋ ଭାଇ ବି ମୋ ବାପାଙ୍କର ଗୋଟେ ମାତ୍ର ପୁତ୍ର। ଆଉ ତମେ ବି ଗୋଟେ
ମୁଁ ବି ଗୋଟେ ମାତ୍ର ପୁତ୍ର।
ଆଉ ମୁଁ ଏକମାତ୍ର ଅଲି ଅଳି ଭଉଣୀ ତମମାନଙ୍କର ହେଲା। କଣ୍ଡେଇ ନୁହଁ ଆଉ ରାକ୍ଷୀ ଆଣିଛି, ଦେଖ କେମିତି ରାକ୍ଷୀ ଦେଖିବ ପୁଅ, ଦେଖିବି।
ଯା ଆଣିକି ଦିଅ।
ଆଜି ବାବା ମାମା ବି ଆସିବେ ପୁଅ।
ଆମେ ଆଗୁଆ ଜାଣିସାରିଛୁ।
କିଏ କହିଲା?
ଦିଅ, ତାକୁ ଆଣିକି ଦିଅ।
ଆସୁ ଆସୁ ତ ଫୋନ। ଥଣ୍ଡା ନିଅ। ଗେଷ୍ଟ ତମେ ଆମର ନା ମେନ୍ ଗେଷ୍ଟ ମୋ ଦି ଭାଇ ତ। ମତେ ଏଇ ଟାଇମରେ ମାନେ ମୁଁ ଠିଆ ହେଇପାରୁନି, ଏତେ ମତେ କାମ କରୁଛି।
ହଁ, ମୁଁ ସାହାଯ୍ୟ କରୁଛି, ମୁଁ କରୁଛି।
କିଛି କରୁନାହିଁ, ମୁଁ କରୁଛି ଖାଲି।
ମୁଁ କରୁଛି ବା। ତୁ ମୋ ପରି ସ୍ତ୍ରୀ ପାଇ।
ଡାଲି ଛତୁ ଛତୁ ତରକାରୀ ମୁଁ କରୁଛି ହେଲା, ଇଏ କିଛି କରୁନି।
Because ମୁଁ ଯେତେବେଳେ ବି ତମ ସହ ରହୁଛି ସେଥିରେ ତ ମୁଁ ଭାବିଲି ମୁଁ ସବୁଦିନ ରହିପାରେନି, ଯେତେବେଳେ ରହେ ତମକୁ ମୁଁ ହେଲ୍ପ କରିଦିଏ। ଓକେ, ତମେ କ'ଣ ପୁରା ମୁଁ କଳା ଦେଖାଉଛୁ। ମୁଁ ଡ୍ୟୁଟି କରି କରି ପୁରା ଡ୍ୟୁଟି କରି କରି ପୁରା କଳା ହେଲାଣି। ହେସ୍। କ'ଣ କରିବା ଗାଇସ୍, ଖରା ହେଉଛି ଡ୍ୟୁଟି।
ଓକେ, ମମି ଧରିକି ଆସିছে ମୋ ପାଇଁ କଙ୍କଡ଼ା ଚିଙ୍ଗୁଡ଼ି। ବହୁତ ଇଚ୍ଛା ଥିଲା କି ଲାଷ୍ଟ ଖାଇବି ଇଏ।
ମୁଁ ଆଣିଦେଇ ମୋତେ କହିଥିଲେ।
ତମେ କି ଆଣିବ? ମସଲା ପକେଇଦେବା, ଛତୁ ବେସର କରିବା।
ଛତୁ ବେସର
ମୁଁ ଏଠି ବସିବା ପାଇଁ ବାବା ମୋ ପାଇଁ ଗୋଟେ ଜିନିଷ ଦେଖେଇ ଦେଉଛି ରୁହ। ପକେଇଛନ୍ତି ବାବା ମୋ ପାଇଁ କରିକି। ଏଇଠି ମୁଁ ହାଇଟ୍ ଯେହେତୁ ପାଉନି, ଛୋଟିଆ ମଣିଷ ମୁଁ, ଏଠି ପକେଇଛନ୍ତି ଏମିତି ଠିଆ ହେଇକି ରୋଷେଇ କରିବ। ଏତିକି ମସଲା ଦେବି ନା ଆହୁରି ଦେବି?
ଦଉନ ଆଉ।
ମୁଁ କହିଲି ହବ ଅଧିକ ସବୁ ଦେଇଦେବି।
ନାଇଁ ମ।
ଅଧିକ ହେଇଯିବ ମ।
ପଡ଼ିବ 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 ମସଲା।
ତମେ କହୁଛ ତାକୁ ଦେଇଛ 5।
ଆମେ ଶାଶୁ ବୋହୂ କାଳେ ରୋଷେଇ ଘର ଭିତରେ ଗରମରେ ଟିକେ ବୋରିଂ ହେଉଥିବୁ, ସେ ସକାଶେ ଆସିକି ଆମ ସହିତ ଟାଇମ୍ ପାସ୍ କରୁଥିଲେ। ମଝିରେ ମଝିରେ ଆମକୁ ଟିକେ ଚିଡ଼େଇ ଦେଇକି ଟିକେ କମେଡ଼ି କରିଦେଇକି ପଳାଉଥିଲେ। ସମସ୍ତେ କହୁଛନ୍ତି କି ଆମ ମାମାଙ୍କୁ ଆଣୁନି।
ଆକ୍ଚୁଆଲି ବୋଉ ଟିକେ ବିଜି ହେଇଥିଲା।
ମାମା ଏବେ ସନ୍ତୁର
ଭାଣିଜୀ ଭଣଜା ହେଇଥିଲେ, ସେ ଟିକେ ବିଜି ହେଇଥିଲା।
ମା ଏବେ ସନ୍ତୁର ମା ଆଇ ହେଇଯାଇଛନ୍ତି ତ ସେ ବ୍ୟସ୍ତରେ।
ଏଇ ତାକୁ ପାଞ୍ଚ ତାକୁ ଆଉଥରେ ମେସେଜ କରିଦେ ଝିଅ।
ହେଲା, ଇଏ ହଉଛନ୍ତି
ଇଏ ଶୁଣ, ତାକୁ ଆଉଥରେ ମେସେଜ କରିଦିଅ। ତାକୁ ଆଉଥରେ ମେସେଜ କରିଦିଅ, ତାକୁ ଆଉଥରେ ମେସେଜ କରିଦିଅ ହେଲା।
କ୍ରିଏଟର, ବଡ଼ ଲୋକ। ଏଇ ଭାଇ ଦି ଜଣଙ୍କ ପାଇଁ ରୋଲ, ଚାଉମିନ, ମିଠା। ଯା ଖା ବସିକି, ଖାଲି ବସିକି ଫୋନ୍ ଦେଖିଲି ଖାଉନ ରେ। ଦେଖିଲେ ତମକୁ କେତେ ଚର୍ଚ୍ଚା କରୁଛି। ଭଉଣୀ ଘରକୁ ଆଇଲେ ଏମିତି, ଶାଶୁ ଘରକୁ ଆଇଲେ ଚର୍ଚ୍ଚା ମିଳିବ ତମକୁ। ଶୁଖିଲାରେ ଘରେ ଏମିତି ପୁରା ମୁଁ ପାଟିରୁ ଛଡ଼େଇ ଖାଇ ଦେଉଥିବି।
बात तो सही है।
ମାମା ବନାଉଛନ୍ତି ଦହି, ଯେଉଁ ବିନା ଦହି ବାଲା ଆମ୍ବୁଲ ରାଇ। ମୁଁ ଏଇଟା କରିଛି ଦହି ଆମ୍ବୁଲ, ଦହି ଭିତରେ ରାଇ ଦେଇକି। ଏଇଟା ମୁଁ ଅଳ୍ପ ଟିକେ କରିଛି, କାହିଁକିନା ବାବାଙ୍କୁ ଟେଷ୍ଟ କରେ, ସେଥିପାଇଁ ବାବାଙ୍କୁ ପ୍ରଥମ ଥର ଟ୍ରାଏ କରିଛି ନା, କାହିଁକିନା ବାବାଙ୍କୁ ଦେଲେ ବାବା ଟେଷ୍ଟ କଲେ ସେ କେବେ ବାହୁନିବେନି ହେଲା, ସେଥିପାଇଁ ମୁଁ ବାବାଙ୍କୁ ଦେଉଛି। ଏଇଟା ଖାଲି ବାବାଙ୍କ ପାଇଁ କରିଛି। ମାମା ଦେଲ।
ଭଲ ହେଲେ ବାବା କିଛି କହିବେନି, ଖରାପ ହେଲେ କିଛି କହିବେନି। ବେଶୀ ହେଇଯିବ।
ଆମ୍ବୁଲ ଲାଗିବନି ଆଉ।
ଆସ ବୋଉ, ଭିତରକୁ ଆସ। ଏଇଟା ମୋ ବଡ଼ ଦାଦାଙ୍କ ପୁଅ, ସେ ସାନ ଦାଦାଙ୍କ ପୁଅ।
ତା ମାଇଁ କହିନି ଆଉ।
ଏ ଖୁସି। ବୋଉ ବସ। ଏ ଅନଉଛନ୍ତି କିଏ କିଏ ପୁଅ?
ଲିଚି ଆଇଲନି?
ଆମର ଥଣ୍ଡା ବାହାର କରିଦବା, କୋଲ୍ଡ ଡ୍ରିଙ୍କସ୍। ଖୁସି, ତମ କଲର ମ୍ୟାଚ୍ ହେଉଛି କୋଲ୍ଡ ଡ୍ରିଙ୍କସ୍। ସିଏ ହଉଛନ୍ତି।
ପୁଅ।
ହସୁଛି ଖାଲି ଚାହା।
ଚା।
ଏଟା କଣ କିରେ, କଣ ପିଉଛୁ?
ଦେ, ପେଇ ଦିଅ ନା।
ହା, ଆସିଛି 9 ମାସର ପିଠା, ଆହୁରି ଆସିବ। ତିନି ପେଟି ହେଇଗଲା ଆଉ କଣ। ନମ କରିଦେଲ ପୁଅ।
ନମ କର।
ନମ ନମ ନମ।
ନମ।
ସେ ଆଙ୍ଗୁଠି ହଁ ମାଇଲେ ବାବା। ଚିକୁ କେତେ ଡେଙ୍ଗା ହେଇଯାଇଛି ଦେଖ।
ବାବା, ଏଇଠି ଆସ। ବାବା, ଏଇଠି ଆସନ୍ତୁ।
ମୋ ମମିକୁ କହିଥିଲି, ମୁଁ କହିଲା ମମି କ'ଣ ଖାଇବୁ ପଚାରିଥିଲା, ତ ମୁଁ କହିଥିଲି କଙ୍କଡ଼ା ଖାଇବି, ଚିଙ୍ଗୁଡ଼ି ଖାଇବି। ସି ଫୁଡ଼୍ ଖାଆନ୍ତିନି ବୋଧେ, କିନ୍ତୁ ମୋତେ ଇଚ୍ଛା ହେଲା ଯେହେତୁ ଟିକେ ଖାଇଦେବି। ୱାଓ, ବଢ଼ିଆ ହେଇଛି, ଦେଖଉଛି ଏଇଟା। ଓହୋ, ପୁରା କଙ୍କଡ଼ା ଝୋଳ, ତା ସାଙ୍ଗରେ ଆଉ ଗୋଟେ ଆଇଟମ୍ ଚିଙ୍ଗୁଡ଼ି। ଶ୍ରାବଣ ମାସ କେହି ଖାଇବେନି ହେଲା, ଖାଲି ମୁଁ ଏକୁଟିଆ ଖାଉଛି। ମୋ ମମି କରିଛି। ତାପରେ ଏଇଟା ହେଉଛି କଙ୍କଡ଼ା। ବଢ଼ିଆ ଲାଗୁଛି। ୱାଉ। ମୁଁ ଜାଣିଛି ଆପଣଙ୍କର ପାଟିରୁ ନାଳ ବାହାରି ସାରିବଣି।
ସେ ଯାଇଥିଲା ତା ସାଇଡରେ ଗୋଟେ
ଖାଲି ଫୋନ୍ ଦେଖ।
ଜାଣିଛି।
ଫୁଲ ଗଛ ଭଲ ଫୁଲ ଫୁଟୁଛି। ଏଇଟା ଦେଖୁନ, ବଡ଼ ବଡ଼ ଆମର ଗୋଲାପ ଫୁଲ।
ଏଇଟା ଦେଖୁନ, ହାଣିଦେଲା ଚିଡ଼ିଲା ଆସିକି ନା ଘରେ ହାଣିଲା ହେଟା ହାଣି ବଢୁଥାଉ ଇଆଡ଼େ ଯାଉ।
ତ ଜଣେ ତ ଖାଲି କହୁଛନ୍ତି ଏଇଟା ଖାଲି ବୋଉ କାଟିଦେ।
ପୋଦିନା ଗଛ ଯୋଡି ପୋଦିନା ଗଛ।
ମୁହଁ।
ଏରା କଣ କାଟିଥିଲି, ଦେଖୁନ ସବୁ ବଢିଗଲାଣି। ହଁ, ମୁଁ ତ ଯାଇପାରିବିନି ଲୋ।
ମୋର ଗୋଟେ ଫ୍ରେମରେ ମାମା, ମମି, ବୋଉ, ସବୁ ଭେରାଇଟିର ଲୋକ। ମମି।
ଏଇଟା ଗୋଟେ କି ଏଇଥିରେ ମନ୍ଦାର ଖଣ୍ଡେ।
ଶୁଣୁ, ମୁଁ କ'ଣ କହୁଥିଲି? ମୁଁ କହିଲି ଗୋଟେ ଭିଡ଼ିଓରେ ମମି, ସେପଟେ ମାମା, ଏପଟେ ବୋଉ, ମୋ ତିନି ଭେରାଇଟି ଷ୍ଟାଇଲ ଅଲଗା ଅଲଗା।
ବହି ଟାଇପର।
ହଁ, ସେଇଟା ମୁଁ କହୁଥିଲି।
ଏଇଟା ନମ୍ବର ଫମ୍ବର ସବୁ ଅଛି।
ମମି ଆଣିଥିଲା।
ତମେ ଏଟାକୁ ଟେକିଦବ।
ଡେଟଲ ସବୁ ବ୍ୟାଗ୍ ପ୍ୟାକ୍ କରିବା ପାଇଁ ହସ୍ପିଟାଲ।
ଥରକରେ କେତେଟା ଖାଇଥିବ, 5000 କି 10,000, ନା ପାଟିରେ କହିବ?
ନା, କିଛି କହିବା ଦରକାର ନାହିଁ। ତମେ ଖାଲି ଟେକିଲେ ସିଏ କହିବ 3 କୋଟି ଯାଇଛି।
ଆଟା ନୁଡଲ୍ସ।
ଟେକିଦେଲା ମାନେ।
କମି ଯାଉଛି।
ସିଏ ଖାଇଲାନି, ଇଏ କହୁଛି କଙ୍କଡ଼ା।
ଏଇଟା କଙ୍କଡ଼ା, ଭାତ, ଡାଲି, ଚିଙ୍ଗୁଡ଼ି, ଖଟା, ଛତୁ, ଦହି ବାଇଗଣ। ଆଉ କ'ଣ ଖାଇଥାନ୍ତ କି?
ଏଇଟାରେ ଅଛି ତ, ଯୋଉଟା ଥୋଇଲୁ।
ଉଁ? ଆଉ କ'ଣ ଖାଇଥାନ୍ତ?
କିଛି ନୁହେଁ।
ହଁ, ତମେ କଣ ଖାଉନାହାନ୍ତି? ଖାଉନ, ଖାଇଥାନ୍ତୁ।
ଖାଉନ ତମେ କଣ ଛଡଉଛ? ମୁଁ ତ ଛଡଉଛି।
ଯାବ, ଖୋଲ ଟିକେ, ଖୋଲ।
ତାହେଲେ ପକେଇ ଟିକେ ନେଇଯା। ଦେଇଛି ଖାଇବାକୁ। କରିଛି କରିଛି।
ହାତରେ ନଗେଇ।
ନା, ଯୋଉ ଡ୍ରେସ୍ ରାକ୍ଷୀ ପିନ୍ଧିଛି, ଏଇଥିରେ ଏଇ ଡ୍ରେସ୍ ପିନ୍ଧିକି ଆଇଛି। ତୁ ତୋ ଡ୍ରେସ୍ ନାହିଁ, ଗୋଟେ ବର୍ଷ ହେଲାଣି ଆସିକି ଏବେ ଆଇଥିଲୁ। ଆଉ ସିକୁର ଆଉ ଫଟୋ ପାଇଲେନି। ପୁଅ ନେଇଥା, ପୁଣି ମାମୁଁ ହେଲା ପରେ ଆସିକି ଦବ ହେଲା। ଏଟା ଧାର ଉଧାର, ଧାର ଉଧାର ଧାର। ଆଉ ଅଧିକ କରିକି ଦବ, ଆଉ ପିଙ୍କ କଲର ନୋଟ କରିକି ଦବ ତାକୁ। ଆଉ
ଏଟାକୁ
Blue colour, blue colour, blue Blue, blue.
pink pink.
Brown ହେଲା ତମ ମାନେ ବ୍ରାଉନ।
ଗେଟ୍ ଲସ୍, ତମ କାମ ସରିଲା।
ବ୍ରାଉନ। ବ୍ରାଉନ ଗୋଟେ ଜିରୋ କାଟି।
ସଲୁନିଙ୍କ ସ୍ପେଶାଲ ଚା।
ପାଇଲେ ଆଗ ପିଇବି।
ଆମ ସଲୁନିଙ୍କ ସ୍ପେଶାଲ ଚା।
ମୁଁ ବି ଟିକେ ଆଇଲେ ପିଇ ଦଉଛି ଚାହା।
ରେଡି।
ହାଏ ସାଙ୍ଗମାନେ, ଦେଖନ୍ତୁ, ଆଜି ଆମର 9 ମାସର ଭାର ଆସିଛି। ନା ହସନି, ମୁଁ ହଉଛି କହୁଛି।
ଫାର୍ଷ୍ଟ ଟାଇମ୍ କହୁଛି ବୋଉ।
ଫାର୍ଷ୍ଟ ଟାଇମ୍ କହୁଛି। ଚାରି ପେଟି ଆସିଥିଲା ହେଲା, ମାନେ ସବୁ ଦିଆ ଦୁଇ ସରିଲାଣି। ଆଉ ଇଏ ମହାପୁରୁ ଆମର ପଛରେ ଆସିଲେ।
ସେଥିପାଇଁ?
ହେଲେ ମୁଁ ବାଣ୍ଟିଦେବି ଆଉ ଏଇ କାମଟା ତାର ଆଉ।
ହେଲା, ରେଡି।
ପୁରା ୱାଓ, ବଡ଼ ବୋଉ ପୁରା ଆଣିଛନ୍ତି ଚିଣ୍ଟୁ ଘର।
ବିରିୟାନୀ, ମଟନ।
ହଁ, ମଟନ ମୋ ଫେଭରେଟ୍।
Mutton, mutton.
ଏସବୁ ଭଲ ଜିନିଷ ଅଛି। ମଟନ।
ଏ କଚମ୍ବର ଟିକେ ଆଉ।
ଆଉ କଣ ହେଇଥିବ? ରାଇତା।
କଚମ୍ବର ସିତୁ ଦେଇଛି, ସିଧା ସିଧା ଗୋଟେ କରିଦବ।
ଏଇଟା ହେଉଛି ରାତିରେ ଡିନର ଆମର ହେଇଗଲା ବିରିୟାନୀ, ବଡ଼ ଘର ଆଣିଥିଲେ। ଏଇଟା ହେଉଛି ମଟନ ଆଣିଥିଲେ, ରାଇତା। ଏଇଟା ମୋ ମମି ଆଣିଥିଲା କ'ଣ କ୍ରାବ୍, କଙ୍କଡ଼ା, ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି।
ଖା ତମେ।
ଆଉ ବଡ଼ ଆଣିଥିଲେ ପୁଣି ଛତୁ।
ହଁ, ଏମାନେ ସାଧା ପାର୍ଟି, ବୋଲବମ୍ ପାର୍ଟି। ସାରା ପ୍ରଡକ୍ଟ ମୁଁ ଆଣିଛି, ଏସବୁ ଏବେ ଦେଖେଇ ଦେଉଛି କ'ଣ କ'ଣ ସବୁ ଆସିଛି ଗୋଟେ ଦିନରେ। ଏଇଟା ଦେଖ, ନେଲ୍ ଏକ୍ସଟେନସନ୍ ଗୁଡ଼ା ହେଲା, ଦୁଇଟା ନେଲ୍ ଏକ୍ସଟେନସନ୍ ଅଛି। ଦେଖ, ଏଇଟା ଗୋଟେ ନେଲ୍ ଏକ୍ସଟେନସନ୍ଟେ, ତା ସହିତ ଏଇଟା ବି ଗୋଟେ ନେଲ୍ ସବୁ ଏଇ ପିଚ୍ କଲର୍ର, ଏଇଟା ଡାର୍କ ଅଛି। ଆଉ ଗୋଟେ ଯେଉଁଟାକି ପିଆଜ, କାକୁଡ଼ି ଫାକୁଡ଼ି ଆଟ୍ ଏ ଟାଇମ୍ କାଟିବା ପାଇଁ ବଢ଼ିଆ ହେଲା। ହଁ, ଏଇଟା ଏମିତି କାକୁଡ଼ି ଫାକୁଡ଼ି ଯାହା ରଖିବା କଥା ରଖିଲ, ପିଆଜ ଏମିତି ଚାପିଦେବ, ସେ ପୁରା ବାହାରିବ। ଏଥିରେ ପିଲର ବି ଅଛି, ପିଲ୍ ବି କରିପାରିବ। ଆଉ ଏଇଟା ଗୋଟେ ବଢ଼ିଆ ଜିନିଷଟା, କିଚେନ୍ ଏସେନ୍ସିଆଲ ସବୁ ମୁଁ ଆଣିଛି ଜିନିଷ। ଏଇଟା ହେଉଛି ତେଲ ରଖିବା ପାଇଁ ହେଲା, ଏଥିରେ ଇଏ ବି ଦେଇଛି। ତ ବହୁତ ଶସ୍ତାରେ ମୁଁ ଏଇଟା ଆଣିଛି ହେଲା, ବାସନ ମଜା ପାଇଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଆମର ସାବୁନ ଫାବୁନ ୟୁଜ୍ କଲେ କି କ'ଣ ଜିନିଷ ୟୁଜ୍ କଲେ ସେ ପାଣି ରହି ରହି ସେଇଟା ବି ଯଦି କାଦୁଆ କାଦୁଆ ହେଇଯାଉଛି। ତ ଏଇଟା ଏତେ ଶସ୍ତାରେ ଦେଖ, କିଛି କାଦୁଅ ହେବା ନାହିଁ। ଭିତରେ ଏଇଟା ରହିଲା, ଦୁଇଟା ପାର୍ଟିସନ୍ ହେଇକି ଅଛି। ଗୋଟେ ରହିଲା ଆମର, ଗୋଟେ ରହିଲା ହ୍ୟାଣ୍ଡ ୱାଶ୍, ଆଉ ଗୋଟେ ରହିଲା ଆମର ଇଏ ଭିମ୍ ହେରିକା ଲିକ୍ୱିଡ଼, ବାସନ ମଜା ଲିକ୍ୱିଡ଼। ଏମିତି ପ୍ରେସ୍ କରିବ, ଆଣିବ, ବାସନ ମାଜିବ। ଦେନ୍ ଏଟା ପ୍ରେସ୍ କଲ, ହାତ ହ୍ୟାଣ୍ଡ ୱାଶ୍ ଧୋଇଲ, ହେଲା। ବଢ଼ିଆ ଶସ୍ତାରେ ଦୁଇଟା ପାର୍ଟିସନ୍ ଦେଖ ଅଛି, ବହୁତ ବଢ଼ିଆ ହେଲା। କିଚେନ୍ ଫାଇନ୍ସ, ଯଦି ଆପଣଙ୍କ ଦରକାର ମୁଁ ଲିଙ୍କ୍ ସବୁ ପେଷ୍ଟ କରିଦେଇଥିବି, ଆପଣ ନେଇଯାଅ, ଡେସ୍କ୍ରିପସନ୍ ବକ୍ସରେ ଥିବ। ଏଇଟା ଚାରିଟା ଟୁଲ୍ସ ଅଛି ବ୍ଲାକ୍ ହେଡ଼୍ ରିମୁଭ୍ ପାଇଁ ଫେସ୍ର ହେଲା, ଚାରିଟା ଟୁଲ୍ସ। ତାପରେ ଏଇଟା ତିନିଟା ପାନୀୟ ଅଛି ସେଟ୍ ବାଲା, ଛୋଟ ବଡ଼ ମିଶେଇକି ଏତିକି ଆହୁରି।
ଆଉ ଲାଷ୍ଟରେ ଏଇ ଚାରି ଜଣ ମୁଁ ଆଣିଛି ବହୁତ ଶସ୍ତାରେ। ତ ଗାଇଜ୍, ଭିଡ଼ିଓଟି ଭଲ ଲାଗେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।